ଆଜ୍ଞା, କେବେ ଯଦି କାହାକୁ ସାହାଯ୍ୟ କରିଥିବେ, ମାନେ ଯେଉଁମାନଙ୍କର ଆବଶ୍ୟକତା, ନିଡ୍ ପର୍ସନ୍ ଯେଉଁମାନେ, ଯେଉଁଦିନ ସେଇମାନଙ୍କୁ ଆପଣ ସାହାଯ୍ୟ କରିଥାନ୍ତି, ସତରେ କହିଲେ ଘରକୁ ଆସି ଆପଣଙ୍କ ଛାତିରେ ହାତ ଦେଇକି ଭାବିବେ, ମୁଁ ଆଜି ଯାହାକୁ ସାହାଯ୍ୟ କରିଛି ଗୋଟେ ଭଲ କାମରେ, ଖୁସି ଲାଗେ, ଶାନ୍ତି ଲାଗେ ନିଶ୍ଚିତ।
ବହୁତ ଶାନ୍ତି ଲାଗେ ଆଜ୍ଞା। ଆଜ୍ଞା।
ଯେତେବେଳେ ଆମେ ବିରତି ପୂର୍ବରୁ ଶୁଣୁଥିଲେ ବିଜୟ ବାବୁ ରାସ୍ତାରେ ଯାଉଛନ୍ତି, ଦେଖିଦେଲେ ମହୁଆକୁ, ଆଉ ମହୁଆ କିଛି କହିଲା କହିଲା ମାନେ ଆଖିରେ ଚାହିଁଛି, ପଚାରିଲେ କ'ଣ ହେଲା? ନା ଆଜ୍ଞା, କାହାର କାମ ଦରକାର କି, ମୁଁ କାହା ଘରେ ଟିକେ କାମ କରନ୍ତି। ଦେଖନ୍ତୁ, ଉପରବାଲା ଯେତେବେଳେ କାହାକୁ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତି, କେହି ନା କେହି ଭଲ ଲୋକ ଜୁଟନ୍ତି। ମୁଁ କାମ କରିବାକୁ ଚାହୁଁଛି, ଅନ୍ୟମାନେ ହେଇଥିଲେ ଅଲଗା ଦୃଷ୍ଟିରେ ଦେଖିବେ, କିନ୍ତୁ ସିଏ କହୁଛନ୍ତି ମୁଁ କାମ କରିବାକୁ ଚାହୁଁଛି ଆଜ୍ଞା, ଆପଣଙ୍କ ଘରେ କିଛି କାମ କରିବେ କି ମୋତେ? ସେ ବିଜୟ ବାବୁ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ମୋ ଘରେ ଜଣେ କାମ କରିବା ପାଇଁ ଦରକାର, ଚାଲନ୍ତୁ ଆପଣ ଆମ ଘରେ ଆଜିଠାରୁ କାମ କରିବେ। ଡାକି ନେଇଗଲେ ଘରଣୀକି, କହିଲେ ଯେ ତୁମେ ବୁଝ ଇଏ କେତେ ଟଙ୍କା ନେବେ, କ'ଣ କାମ କରିବେ। ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି କାମିନୀ। ସବୁ ବୁଝେଇ ବାଝେଇ ଦେଲେ, କାମ କଲେ, ଯାହା ଦୁଇ ପଇସା ଆଣନ୍ତି। ଯେମିତି କାମ ଷ୍ଟାର୍ଟ ହେଇଗଲା ଆଜ୍ଞା, ଏପଟରେ କ'ଣ ହେଇଛି ନା ଝିଅକୁ ଦେଖିବା ପାଇଁ ଗୋଟେ ଭଲ ବର ଘର ଆସିଲେ, ଝିଅର ବାହାଘର ଠିକ୍ ହେଇଗଲା। ଆଉ ମାସକ ପରେ ଝିଅର ବାହାଘର ହେବ। କ'ଣ କରିବେ? ଝିଅର ବାହାଘର ମୁଣ୍ଡ ଉପରେ, ମାନେ ପାଖରେ ସ୍ୱାମୀ ନାହିଁ, ପୁଅ ଦୁଇ ଜଣ କେଉଁଥିରେ ସାହାଯ୍ୟ କରୁନାହାନ୍ତି, ଆଉ ମନଟା ପୁରା ଭାଙ୍ଗି ପଡ଼ିଛି। ଶ୍ୱଶୁର ଘର ଯାହା କହିଛନ୍ତି, କିଛି ମାଗିଛନ୍ତି, ଆଉ କିଛି ତ ଦେବାକୁ ପଡ଼ିବ, ମୋ ପାଖରେ ତ କିଛି ନାହିଁ। ଆସିଲେ କାମ କରନ୍ତି ଯାଆନ୍ତି, କିନ୍ତୁ ମନଟା ଟିକେ କେମିତି ବିଷାଦ ବିଷାଦ ଥାଏ। ସେଦିନ କ'ଣ କରିଛି ନା ଆସିକିରି ବିଜୟ ବାବୁଙ୍କ ଘରେ ପହଞ୍ଚିଲା ବେଳକୁ ଦେଖୁଛନ୍ତି ଯେ କାମିନୀ ଦେବୀଙ୍କୁ ଜ୍ୱର ହେଇଛି। କାମିନୀ ଦେବୀ କ'ଣ କରିଛନ୍ତି, ଶୋଇ ରହିଛନ୍ତି। କେବେ ଜୀବନରେ ତାଙ୍କ ସ୍ୱାମୀ ଅଟା ଚକଡ଼ି ନଥିଲେ, ଟିଫିନ ବନେଇ ନଥିଲେ, ତାଙ୍କ ପୁଅକୁ ଦେଇନଥିଲେ, କିନ୍ତୁ ସେଦିନ ଯେହେତୁ ସ୍ତ୍ରୀ କି ଜ୍ୱର ହେଇଛି ତ ନିଜେ କିଛି କରିବେ, ସେ ଅଟା ଚକଡ଼ୁଛନ୍ତି। କେତେ ପାଣି ଦେବି କହିଲ, କେତେ ଲୁଣ ପକେଇ ଟିକେ ଦେଖିଲ? ତାଙ୍କ ସ୍ତ୍ରୀ କହୁଛନ୍ତି ସେତିକି ପକାନ୍ତୁ, ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଚକଡ଼, ଯେମିତି ଚକଡ଼ିଲା ଭଳିଆ, ନହେଲେ ଅଧିକ ପାଣି ଦେଲେ ପାଣିଆ ହେଇଯିବ। ଏଇ ସମୟରେ ଏଣ୍ଟ୍ରି କଲା କିଏ ନା ମହୁଆ। କହିଲା କ'ଣ କରୁଛ ଭାଇ? ଭାଇ ବୋଲି ସମ୍ବୋଧନ କଲା, କ'ଣ କରୁଛ ଭାଇ? ନା ଆରେ ତୋ ଭାଉଜକୁ ଜ୍ୱର ହେଇଛି ତ ସେଇଥିପାଇଁ ମୁଁ ପୁଅ ପାଇଁ ଟିଫିନ୍ ତିଆରି କରୁଛି। ନା ଏଇ ଗୋଟା କଥା ମୋତେ ଫୋନ୍ଟା କରିଥିଲେ ମୁଁ ଟିକେ ଜଲ୍ଦି ଆସିନଥାନ୍ତି, ଖବର କରିଥିଲା ମାନେ ମୁଁ ଆସିକିରି କରିଦେଇନଥାନ୍ତି। ଉଠ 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 କହିକି ଉଠେଇଦେଲେ, ନିଜେ ଅଟା ଚକଡ଼ିଲେ, ଯାଇକିରି ଟିଫିନ୍ ବନେଇଦେଲେ। କହିଲେ ତୁମେ ଶୁଅ, କିଛି ଉଠିବା ଦରକାର ନାହିଁ। ପୁଅକୁ ଟିଫିନ୍ ରେଡ଼ି କରି ଦେଇଦେଲେ, ଆଉ କହିଲେ ମୁଁ ଆଜି ଦିନ ପାଇଁ ରୋଷେଇ କରିଦେଇ ପଳେଇବି। କାମିନୀ ଦେବୀ ମନା କଲେ, ନା ଆରେ ତୁ କ'ଣ ରୋଷେଇ କରିବୁ, ତୁ ସେମିତି ଚିନ୍ତା କରେନି, ମୁଁ ଭାଇଙ୍କି କହିବି ହୋଟେଲରୁ ନେଇ ଆସି ଆମେ ଖାଇଦେବୁ। ନା କାହିଁ ହୋଟେଲରୁ ଖାଇବ, ଆରେ ମୁଁ ଅଛି, ମୋର ଯେଉଁଦିନ ଦେହ ଖରାପ ହେଉଛି ତୁମେ ପୁଣି ମୋତେ ଏକ୍ସଟ୍ରା ପଇସା ଦେଉଛ, କାମରୁ ଫେରେଇ ଦେଉଛ, ଯାହା ରେଷ୍ଟ ନେବୁ, ମୁଁ ତୁମକୁ ଏତିକି ସାହାଯ୍ୟ କରିବିନି କହିକିରି ବଢ଼ିଆ ରୋଷେଇ କରିଦେଲେ, ରାତି ପାଇଁ ରୁଟି କରିଦେଲା, ସବୁ କରି ଥୋଇ ଦେଇକିରି। କିନ୍ତୁ କରିବା ଭିତରେ ମନଟା ଗୋଟେ କେମିତି ଦୁଃଖ ଅଛି। କାରଣ କ'ଣ? ସିଏ ତ ଚାଲିଗଲେ, ପତି ପତ୍ନୀ ରାତିରେ କଥାବାର୍ତ୍ତା ହେଲେ, କ'ଣ ହେଇଛି ଟିକେ ପଚାରି ବୁଝିବନି ମହୁଆର କାହିଁକି ମନ ଦୁଃଖ। ସେଦିନ ରାତିରେ ପଳେଇ ଯାଇଛି ମହୁଆ। ସକାଳୁ ଆସିଲା ବେଳେ କାମିନୀ ଦିଦିଙ୍କ ଜ୍ୱର ଭଲ ହେଇଯାଇଛି। ପଚାରିଲେ, କିଲୋ ମହୁଆ, କାଲି କାହିଁକି ମୁଁ ଦେଖୁଥିଲି ତୋର କେତେ ଦିନ ହେଲା ନଜର କରୁଛି, ଟିକେ ଟିକେ ଉଦାସ ଥିଲା ତୋ ମନ, କାଲି କିନ୍ତୁ ମୁଁ ଘରେ ଅଛି, ହେଲେ ତୁ ମନ ଖୋଲି କହିଲୁନୁ, କ'ଣ ହେଇଛି କି? ନା ଆଜ୍ଞା କ'ଣ କହିବି, ଯାହାର ଝିଅ ବାହାଘର ପାଇଁ ମୁଣ୍ଡ ଉପରେ ଥିବ, ଯାହାର ଝିଅ ବାହାଘରରେ ଘର ବିକ୍ରି ହେଇଯିବ, ଘର ବିକ୍ରି କଲେ ମୋର ଦୁଃଖ ନାହିଁ ଯେ, ବିକ୍ରି ହେଇସାରିଲା ପରେ ମୁଁ ରହିବି କେଉଁଠି? କହିଲେ କାହିଁ ତୋର କ'ଣ ପୁଅ ନାହାନ୍ତି? ଅଛନ୍ତି ଦୁଇଟା, ଘର ପାଖରୁ କିଛି ଦୂରରେ ଗୋଟେ ଝୁମ୍ପୁଡ଼ିରେ ଦୁଇ ଜଣ ରହୁଛନ୍ତି, ଯାହା ଅଳ୍ପ ବହୁତ ରୋଜଗାର କରୁଛନ୍ତି, ବାହା ହେଇସାରିଛନ୍ତି, ତାଙ୍କୁ ଆଉ ପଇସା ଅଣ୍ଟୁନି। ଯେତେବେଳେ ଝିଅ ବାହାଘର କରିବା କଥା କହିବାକୁ ଗଲି, ଦି ପୁଅ ମୋର କହିଲେ କାହିଁ ତୁମ ନାଁରେ ତ ଗୋଟେ ଅଛି, ବିକ୍ରି କରିଦେଇ ତୁମ ଝିଅକୁ ବାହାଘର କରୁନ। କିନ୍ତୁ ସେ ଘର ଖଣ୍ଡିକ ମୁଁ ଆଗରୁ ବନ୍ଧା ଦେଇସାରିଛି, କ'ଣ କରିବି? ସେଇ ଦୁଃଖଟା ପୁରା ଖାଇ ଗୋଡ଼ଉଛି ମୋତେ, ସେଇଥିପାଇଁ ମୋ ମନ ଦୁଃଖ କହିକିରି ସବୁ କଥା ଶୁଣିଲେ, ଚାଲିଗଲେ। ପତି ପତ୍ନୀ କଥା ହେଲେ, ଆରେ ଜୀବନରେ ଯଦି ଆମକୁ କିଛି ସମର୍ଥ କରିଛନ୍ତି ଭଗବାନ, ଅସମର୍ଥକୁ ସାହାଯ୍ୟ କରିବା କ'ଣ ଆମର ଧର୍ମ ନୁହଁ? ଯଦି ଆମେ ମହୁଆକୁ କିଛି ସାହାଯ୍ୟ କରନ୍ତେ, ତା ଝିଅଟା ବାହା ହେଇଯାଆନ୍ତା। ଆମକୁ ତ ଭଗବାନ କନ୍ୟା ରତ୍ନଟିଏ ଦେଇନାହାନ୍ତି, ଆମେ ବାହାଘର କରିଦେବା ତା ଝିଅକୁ। କହିଲେ ଠିକ୍ ଅଛି, ତୁମେ ଯଦି ଚାହୁଁଛ ନା, ମୁଁ କହୁଛି ଲକ୍ଷେ ଟଙ୍କା ଦେବା, ଚାଲ ଆମେ ଦୁଇ ଜଣ ମାର୍କେଟରେ ଯିବା, ତା ଝିଅ ପାଇଁ ସବୁ କିଣିକି ଆଣିବା। ଆଜ୍ଞା, ଲକ୍ଷେ ଟଙ୍କା, 10ଟି ଭଲ ଭଲ ଶାଢ଼ୀ ଆଉ ଯାହା କସ୍ମେଟିକ୍ ସବୁ କିଣିକିରି ଆଣିଲେ। ତା ପରଦିନ ଯେତେବେଳେ ମହୁଆ ଆସିଲା, ଆଉ ତୁ ଆଜି କାମ କରେ ନା, ଏଗୁଡ଼ା ସବୁ ନେଇକିରି ଯା, ଝିଅ ବାହାଘର ପାଇଁ ବ୍ୟବସ୍ଥା କରେ। କହିଲା ଭାଇ, ଇଏ ସବୁ ମୋତେ କ'ଣ ଋଣୀ କରୁଛ? କହିଲେ ନା ରେ, ତୁ ଭାଇ ଡାକିଛୁ ପରା, ଇଏ ମୁଁ ତୋତେ ଖାଲି ଦାନ ଦଉନି, ମୁଁ ତୋତେ ଦଉଛି ତୋ ଝିଅ ବାହାଘର ହେଇଯାଉ, ଯଦି ତୋର ଆଉ କିଛି ଅସୁବିଧା ହୁଏ ଆମେ ବି ତୋତେ ସାହାଯ୍ୟ କରିବୁ, କିନ୍ତୁ ବାହାଘର କେବେ ଅଟକିବ ନାହିଁ, ତୁ କାମ କରି ଆମ ପାଉଣା ସୁଝିଦେବୁ। ବହୁତ ବହୁତ ଧନ୍ୟବାଦ ଦେଇଦେଲେ। ଭାରି ଖୁସିରେ ଘରକୁ ଗଲା, ଯାଇ ବିବାହଘର ଆୟୋଜନ କରିଦେଲା, କାର୍ଡ଼ ଛପେଇ ପକେଇଲେ। ପ୍ରଥମ କାର୍ଡ଼ଟି ଭଗବାନଙ୍କୁ ଦେଇଦେଇ ଦ୍ୱିତୀୟ କାର୍ଡ଼ ଖଣ୍ଡକ ଧରି ଆସି ସେଇ କାମିନୀ ଦେବୀଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା, ଇଏ ମୋ ଝିଅର ବିବାହଘର କାର୍ଡ଼ ପ୍ରଥମେ ଭଗବାନଙ୍କୁ ଦେଇ ସାରିଲା ପରେ ଭଗବାନଙ୍କ ପରେ ଦ୍ୱିତୀୟ ଯଦି ଆଉ କିଏ ଥାଆନ୍ତି ସିଏ ହେଉଛନ୍ତି ଆପଣ ଦୁଇ ଜଣ, ତୁମ ପାଖରେ ଦେଇଦେଉଛି। ମୋ ଝିଅ ବାହାଘରର ପୂର୍ବରୁ ଠିକ୍ ଯେତିକି ଟାଇମ୍ ଲେଖା ହେଇଛି ହସ୍ତଗଣ୍ଠି, ତାର ଘଣ୍ଟାଟିଏ ପୂର୍ବରୁ ତୁମେ ପହଞ୍ଚିବ, ମୋ ଘରେ ପହଞ୍ଚି ଝିଅ ଜୋଇଁକି ଆଶୀର୍ବାଦ ଦେବ, ନହେଲେ ଭାବିବି ଯେ ତୁମେ ମୋତେ ଯେଉଁ ଟଙ୍କା ଦେଇଛ ତାହେଲେ ଆଉ କିଛି ଇଚ୍ଛା ରଖିଛ। କହିଲେ ଠିକ୍ ଅଛି, ତୁ ଯା, ଆମେ ଯାଇ ପହଞ୍ଚିବୁ। ମହୁଆ ଚାଲିଗଲା, ପୁଅକୁ ବୋଉକୁ ଭାଇ ଭାଉଜ ଅର୍ଥାତ ମାମୁଁ ମାଇଁ ପିଉସା ପିଉସୀ ମଉସା ମାଉସୀ ସମସ୍ତଙ୍କୁ କାର୍ଡ଼ ଦେଇଦେଲା, ସମସ୍ତଙ୍କୁ ନିମନ୍ତ୍ରଣ କଲା, ଆସିବ ଆସିବ ଆସିବ, ଝିଅ ବାହାଘର ଏତିକି ତାରିଖରେ। ମାମୁଁ ଭାବୁଛନ୍ତି ତାର ବାପା ନାହିଁ, ମୁଁ ବାହାଘର କରିବି। ମଉସା ଭାବୁଛନ୍ତି ତାର ବାପା ନାହିଁ, ମୁଁ ବାହାଘର କରିବି। ପିଇସା ଭାବୁଛନ୍ତି ତାର ବାପା ନାହିଁ, ମୁଁ ବାହାଘର କରିବି। କିନ୍ତୁ ସେଥିରେ ବାହାଘର କରିବ କିଏ? ଏଇ ଚିନ୍ତାଧାରା ଭିତରେ ରହିଗଲେ। ସମୟ ଆସି ପହଞ୍ଚିଗଲା, ବେଦୀ ବନ୍ଧା ହେଇଗଲା, ବାହାଘର ସ୍ଥିର ବି ହେଇଗଲା। କେତେବେଳେ ହେବ? ପୁରୋହିତ ଆସିଗଲେ, ବେଦୀ ଉପରକୁ କନ୍ୟା ଯାଇଛି, ପୁରୋହିତ ଡାକୁଛନ୍ତି, ଆରେ କିଏ କନ୍ୟା ପିତା, କିଏ କନ୍ୟା ଦାନ କରିବ, ସିଏ ଆସିକି ବର୍ତ୍ତମାନ ବେଦୀ ଉପରେ ବସନ୍ତୁ। ମହୁଆ ଚାରିଆଡ଼କୁ ଚାହୁଁଛି, ଭାଇ ଭାଉଜ ଅଛନ୍ତି, ନଣନ୍ଦ ନଣଦେଇ ଅଛନ୍ତି, ମୋର ଭଉଣୀ ଭିଣେଇ ଅଛନ୍ତି, ମୋର ପୁଅ ବୋହୂ ଅଛନ୍ତି, କିନ୍ତୁ ଏ ଆଖି ଆଉ କାହାକୁ ଖୋଜୁଛି, କିଏ ଆସିବ, କିଏ ଆସିବ ଏଇଠିକି? ସମସ୍ତେ ଅନଉଛନ୍ତି କାଳେ ମୋତେ ଡାକିବ କି ମହୁଆ, ସିଏ କହୁଛି କାଳେ ମୋତେ ଡାକିବ କି ମହୁଆ। ସମସ୍ତେ ସମସ୍ତେ ପରସ୍ପରକୁ ଅନଉଛନ୍ତି। କିଛି ସମୟ ଗୋଟିଏ ନିସ୍ତବ୍ଧତା ଭିତରେ, ନୀରବତା ଭିତରେ କିଛି ସମୟ କଟିଯାଇଛି। ହଠାତ୍ ମହୁଆ ଓଠରୁ ଟିକେ ହସ ଝରି ପଡ଼ିଲା, କାହିଁକି ନା ଦେଖିଲା ଆରେ ବିଜୟ ଭାଇ ଆଉ ତାଙ୍କ ସାଙ୍ଗରେ କାମିନୀ ଦେବୀ ଆସିଛନ୍ତି। ଭାରି ଖୁସି ହେଇଗଲା, ଦୌଡ଼ିଗଲା ପାଛୋଟି ନେବା ପାଇଁ। ଜାଣିଥିଲି ତୁମେ ନିଶ୍ଚିତ ଆସିବ। କହିଲେ ତୁମେ ଦୁଇ ଜଣ ଆସ, ବେଦୀ ଉପରେ ବସି ତୁମେ କନ୍ୟାଦାନ କର। ହଠାତ୍ ଗୋଟିଏ ମା ସିଏ, ଆଉ ଗୋଟିଏ ବି କାମିନୀ ଦେବୀ ଗୋଟିଏ ମା, କିନ୍ତୁ ପୁତ୍ରଟିଏ ଜନ୍ମ କରିଛନ୍ତି, କନ୍ୟା ନାହିଁ। ଯେତେବେଳେ କହିଦେଲେ ଯେ ତୁମେ ଆସି କନ୍ୟାଦାନ କର, ପିତାମାତା ହେଇ କାମିନୀ ଦିଦିଙ୍କର ହୃଦୟଟା କେମିତି ବଦଳିଗଲା। ସେ ଭାଷାରେ ତାଙ୍କୁ କହିପାରୁନାହାନ୍ତି, ଧନ୍ୟବାଦ ଦେଇପାରୁନାହାନ୍ତି, ବର୍ତ୍ତମାନ କ'ଣ କରିବେ?